ଆଜ୍ଞା, ଏଇ ପିଲାଟାକୁ ଦେଖନ୍ତୁ। ଆଜି ହେଉଛି ସଣ୍ଡେ। ସେ ଅନ୍ୟ ଦିନ ରାତି 3ଟାରେ ଉଠୁଛି, କିନ୍ତୁ ଆଜି ସଣ୍ଡେରେ ସେ ଉଠିଛି ସକାଳ 7ଟା 10ରେ। ଇଏ ଜାଣି ଶୁଣି ଅନ୍ୟ ଦିନ ସକାଳୁ ଉଠୁଛି ଆଉ ସଣ୍ଡେରେ ଲେଟ୍ରେ ଉଠୁଛି, ମାମାକୁ ହଇରାଣ କରିବ ବୋଲି। ସେଇଟା କଣ? ଓ, କାନରେ ଲଗଉଛି ଲୋ ମା, କାନ ଫୁଲ ଲଗଉଛି। କଣ?
କାନ ଫୁଲ ଲଗାଉଛି ମୋ ଧନ, କାନ ଫୁଲ।
ଆ? ବାପା କଣ ଖାଉଛି? ନାଇଁ ନୋ, ଦେଖନି, ଗୋଟେ ଭାଇ ଆସିଛି। ଏ ଡିଲନ, ଡିଲନ ଏବେଠୁ ହିଁ କୋଉଟା ଛୁଇଁଲେ ଥଣ୍ଡା ଆଉ କୋଉଟା ଛୁଇଁଲେ ଗରମ ତାକୁ ପୁରା ଜଣା। କାନ୍ଥ ବର୍ଷାରେ ଥଣ୍ଡା ଥିଲା ବୋଲି ସେ ଛୁଇଁକି ଥଣ୍ଡା କହୁଛି। କେତେ ବୁଦ୍ଧି! ଏଇଟା କା ଜୁତା? ଏଇଟା କା? ବର୍ତ୍ତମାନ ମୁଁ ପୁଅକୁ ଅଣ୍ଡା ଖୁଆଇବି। ବାଜିଛି 7ଟା 20। ବର୍ତ୍ତମାନ ମୁଁ ପୁଅକୁ ତଳକୁ ବୁଲେଇବା ପାଇଁ ଆଣିଛି। ଇଏ ହେଉଛି ଗୀତା, ତା ଭାଉଜର ପୁଅ। ମୋ ପୁଅକୁ ନେଇକି ଆସିଲି ପୋଲିସ ଷ୍ଟେସନ, ସେ ମାଛ ଦେଖିବ। ଆମ ଘରଠୁ 100 ମିଟର ଦୂରରେ ପୋଲିସ ଷ୍ଟେସନରେ ଗୋଟେ ମାଛ ଗୁଣ୍ଡ ତିଆରି ହେଇଛି ଆଉ ସେ ମାଛ ଗୁଣ୍ଡରେ ସେ ମାଛ ଛାଡ଼ିଛନ୍ତି।
କୁରକୁରି ଗଲା।
କ'ଣ ବାବା, କେତେ ଧୂଆଁ!
କେତେ ମାଛ! ସେଉଳ ଅଛି।
ଏଇଠି ଗୋଟେ ଉଲ୍ଟା ମାଛ ଅଛି, ମାନେ ସେ ମାଛଟା ଯେତେବେଳେ ଖାଇବ ସେ ଉଲ୍ଟିକି ଖାଦ୍ୟ ଖାଏ। ଆଉ ବହୁତ ବଡ଼ ବଡ଼ ମାଛ ଭିତରେ ଅଛନ୍ତି, ମାନେ ବଡ଼ ବଡ଼ ମାଛ, white colour, orange colour, yellow colour. କ'ଣ? ଆମ ଘରଠୁ ଯେହେତୁ ପାଖ, ମୋ ପୁଅକୁ ସବୁବେଳେ ମାଛ କୁଣ୍ଡ ପାଖକୁ ନେଇ ଆସେ ଆଉ ତା ପାଖରେ ପାର୍କ ଲାଗିଛି, ପାର୍କକୁ ବି ନେଇଯାଏ ଆଉ ତା ଆଈ ବି ସବୁବେଳେ ବୁଲେଇବାକୁ ଆଣେ। ଏଇ କୁନି କୁନି ରଙ୍ଗ ବେରଙ୍ଗର ମାଛ ଦେଖି ଡିଲନ ବହୁତ ଖୁସି ହୁଏ। ଇସ୍, ଆସିଥିଲା। ତୁ ଛୁଇଁଲା ପାଣି ଥଣ୍ଡା ହବ। ଆସୁଛି। ର ର ର ର। ଆଜି ମହାଶୟ ଦାଢ଼ି କାଟିକି ଆସିଛନ୍ତି ଆଉ ଚୁଟି କାଟିଛନ୍ତି, ପୁରା ରାଜା ଘର ପୁଅ ଭଳିଆ ଦେଖା ହଉଛନ୍ତି। ଆଉ ହ୍ୱାଇଟ୍ କଲର ସାର୍ଟ। ରାଜା ବାବୁ, ରାଣୀ କୋଉଠି ଟିକେ ବୁଲେଇବାକୁ ନିଅନ୍ତୁ। ଆଜି କୋଉଠିକି ନେବେ ବୁଲେଇବା ପାଇଁ?
ଆଜି ଗୋଟେ ସନ୍ଧ୍ୟାବେଳେ ଗୋଟେ ବଢିଆ ଜବରଦସ୍ତ ଖାଇବା ଖୁଆଇବି, ହେଲା?
ସତରେ?
ଭେରାଇଟି ଖାଇବା ସବୁ ଥିବ, ଖାଇବ, ହେଲା?
ହଉ, ଦେଖିବା ଇଏ ତ କହିଲେ ସତ କି ନାହିଁ, ଆପଣମାନେ ପ୍ରମାଣ ରହିଲେ, ହେଲା?
ହଉ, ଠିକ ଅଛି।
ଆଜି ମମି ଆସିକି ପହଞ୍ଚିଲେ ଆଉ ମୁଁ ପୁଅକୁ ଖୋଇଲା ବେଳେ ମୁଁ କହିଲି, ବାବା, ଜେଜେମା ଆସିବ। ପୁଅ କହୁଛି, ଜେଜେମା କାଇଁ? ମୁଁ କହିଲି, ବସରେ ଆସିବ ବାବା। ଦୀପୁ ସିଙ୍ଗଡ଼ା କଚୋଡ଼ି ଆଣିଥିଲେ, ମା ସିଙ୍ଗଡ଼ା କଚୋଡ଼ି ଚା ଖାଉଛନ୍ତି। ଆଉ ଗୋଟେ ରିସେପସନ ପାର୍ଟି ଆସିଲା ବେଳେ ଜୋରସେ ବର୍ଷା ହେଲା, ଗୋଟେ ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା, ପୁରା ଡର ଲାଗିଲା। ତ ଆମେ ଗିଫ୍ଟ ନେବା ପାଇଁ ଆସିଛୁ। ପିହୁ ଏଇଟା ଦେଖିଥିଲେ କହିଥାନ୍ତା ନେବି।
ସବୁ ଏକାଥରେ କଣ?
ଆଉ ମୋତେ ଏଇ ରାଧାକୃଷ୍ଣଙ୍କର ଫଟୋଟା ବହୁତ ବଢ଼ିଆ ଲାଗିଲା। 3D ଟାଇପ୍ର ହେଇଛି, କଲର୍ଟା ମୋତେ ମସ୍ତ ଲାଗୁଛି, ଫଟୋ ବି ବଢ଼ିଆ ଲାଗୁଛି। ତାପରେ ଏଇ ଫଟୋରେ ଷ୍ଟୋନ୍ ୱାର୍କ ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଏଇଟାକୁ ଆମେ ଚୁଜ୍ କଲୁ ଦେବୁ ବୋଲି। ହେଇ ଜେଜେମା, ଆଇ ପଳଉଛନ୍ତି।
ଜେଜେମା ଆଈ ପଳଉଛନ୍ତି କହିଲା ବେଳକୁ ଡିଲନ ଦୌଡ଼ି ଦୌଡ଼ି ଯାଇକି ତା ଜେଜେମା ଆଉ ଆଈ ହାତକୁ ଧରିକି ଟାଣି ଟାଣି ଆଣୁଛି, ବେଡରୁମକୁ ନଉଛି। ବାବାଟା କେତେ ଭଲ ପାଉଛି।
ଗାଡି ଦେଖିଛୁ? ଆମ ଗାଡି ଦେଖିଛୁ? ଦେଖ।
ବାପା।
ଆମ ଗାଡି କାହିଁ?
କାହା ଗାଡି?
ଗାଡି ଯିବା ଆମେ। ହଁ, ଡିଜେ ଡିଜେ।
ଏବେ ଆମେ ଚାଲିଲୁ ରିସେପସନ୍ ପାର୍ଟି, ଚାଲନ୍ତୁ ସେଇଠି ଦେଖାହବ।
ଆସୁନ, ଆସୁନ, ଚାଲ।
ମୋ ଶାଶୁ ମା ସବୁବେଳେ ବିନା ପିଆଜ ରସୁଣ ଖାଆନ୍ତି, ସେଥିପାଇଁ ସେ ଏଠି କେବଳ କ୍ଷୀରି, ଗୁପଚୁପ୍, ପାମ୍ପଡ଼ ଆଉ ଆଇସ୍କ୍ରିମ୍ ହିଁ ଖାଇଲେ।
ଆଇସ୍କ୍ରିମ୍ କାହିଁକି ଆଣିଲୁ? ମମି ଖାଇ।
ସବୁ ପାର୍ଟିରେ ଡିଲନ କେବଳ କ୍ଷୀରି ଆଉ ଟିକେ ଆଇସ୍କ୍ରିମ୍ ଖାଏ। ଖାଇବୁ?
ଖାଇଦେଲା। ପୁଅକୁ ଧର, ସେ ଖାଇବ। ଆଇସ୍କ୍ରିମ୍ ଆଣି ଖାଇଲୁ।